ବାପାଙ୍କୁ ଗଳା ଧକ୍କା ମାରିଛି ଦୁର୍ଯ୍ୟୋଧନ। ଦ୍ରୁପଦ।
ଆସ ଯିବା।
କୁଆଡ଼େ? ଆଜ କୁଆଡ଼େ ଯିବା?
ବାନ୍ଧିବା।
କାହାକୁ ବାନ୍ଧିବା?
ଆର ପାଲାବାଲାଙ୍କୁ।
ନଷ୍ଟ ନଷ୍ଟ।
କହିଲା ବାନ୍ଧିବା ତାଙ୍କୁ। ପାଲା ବାଲା କଣ ଦୋଷ କଲେ?
ନାଇଁ ତ କୁହ ବାନ୍ଧିବା।
ପାଲା ବାଲା ବାନ୍ଧି ପଡିଲା, ଦୀପ ତ କୁହାକୁହି କଣ ହବା, ସମାଲୋଚନା କରିବା କରିବା। ସେ ମୋର ବଡ ଭାଇନା, କେବେ ଦେଖିନି, 40 ବର୍ଷ ପାଲା ହେଲାଣି, ମୁଁ ଭାଇନାଙ୍କ ସହିତ ପାଲା ଗାଇନଥିଲି। ଯେତେବେଳେ ସମସ୍ତେ ଏକ ସ୍ୱରରେ ମାତି ଉଠିଲେ, ଆଜି ବାନ୍ଧିବା ଦ୍ରୁପଦ।
ବାନ୍ଧିବା।
ଆଗରେ ଠିଆ ହେଲେ ଧର୍ମପ୍ରାଣ ଅର୍ଜୁନ। କହିଲେ, ରେ ଭାଇ, ଆମେ ସମସ୍ତେ ଆଚାର୍ଯ୍ୟ ଦ୍ରୋଣଙ୍କର ଛାତ୍ର। ଗୋଟା ସାଧାରଣ ରାଜା ଦ୍ରୁପଦ। ସାଧାରଣ ରାଜା, ବନ୍ଦୁଆ ମାଷ୍ଟର ଭାଷାରେ ନିରୀହ। ଇଏ ନିରୀହ ରାଜାଙ୍କୁ ବାନ୍ଧିବା ପାଇଁ ଆମେ ସମସ୍ତେ ଯିବା? ଦୁଷ୍ଟାମି କରୁ କରୁ କରିଦେଇଛି। ତା ଅର୍ଥ ତାକୁ ବାନ୍ଧିବା ପାଇଁ ଆମେ ସମସ୍ତେ ଯିବା? ଆମ ଭିତରୁ ଜଣେ କେହି ଗଲେ ତାକୁ ବାନ୍ଧି ଆଣିପାରିବ। ଆମେ ସମସ୍ତେ କାହିଁକି ଯିବା? ଦୁର୍ଯ୍ୟୋଧନ ହସିଲା, କହିଲା, ଆଚ୍ଛା, ଆମ ଗତିପଥ ଅବରୋଧ କଲୁ, ଏବେ ନିର୍ଦ୍ଦେଶ ତୋରି ପରେ। ଯଦି ଜଣେ ଗଲା ବାନ୍ଧି ଆଣି ପାରିବ, ଆମର ଦ୍ରୁପଦ ବନ୍ଧା ଯିବା ଦରକାର। ଯାଅ ଯାଅ ଅର୍ଜୁନ।
ଯା ଅର୍ଜୁନ।
ଏକମାତ୍ର ଲୋକ ତମେ ଯିବ। ଅର୍ଜୁନ ଅଙ୍ଗୀକାର କରିଲ, ହାତ ଯୋଡ଼ି। ହଉ।
ଚାଲ।
ରହ ରହ।
ନାଇଁ, ରହିବ ଆପଣ, ଯା ତ ବାନ୍ଧିକି ଆଣ।
ଗୋଟାଏ କଥା। ଗମନ କଲେ ଅର୍ଜୁନ ବାନ୍ଧି ଗୁରୁଙ୍କ କାର୍ଯ୍ୟକୁ ସମାପନ କରିବା ନିମିତ୍ତ ତିଳେ ମାତ୍ର ଦ୍ୱିଧା ନ ରଖି ଗଣକ ଭୂଷଣ ତୃତୀୟ ପାଣ୍ଡବ ଅର୍ଜୁନ ଛୁଟିଗଲେ। ଦ୍ରୁପଦ ରାଜ୍ୟ ପାଞ୍ଚାଳ ଅଧୀଶ୍ୱର ସମସ୍ତ ସୈନ୍ୟ ସାମନ୍ତଙ୍କୁ ପରାହତ କରି ବାନ୍ଧିଲା ରାଜା ଦ୍ରୁପଦକୁ। ଦ୍ରୁପଦକୁ।
ଇଆଡ଼େ କହିଚାଲନ୍ତୁ, ଆମେ ଇଆଡ଼େ ପାଟ ଫୁଟଉଛୁ।
ଦ୍ରୁପଦକୁ ବାନ୍ଧି ଟାଣି ଟାଣି ତୃତୀୟ ପାଣ୍ଡବ ଅର୍ଜୁନ ଆଣୁଛନ୍ତି। ମୋ ଗୁରୁଙ୍କୁ ଦକ୍ଷିଣା ଦିଆଯିବ।
ଠିକ ଅଛି।
ବଡ ଭାଇର ଦୁର୍ଯ୍ୟୋଧନର କଥାକୁ ମାନିବା ପାଇଁ ପଡିବ। ଟାଣି ଟାଣି ନେଉଛନ୍ତି। ଶିକ୍ଷା ଶିବିର ନିକଟରେ ହେଲେ ଆଚାର୍ଯ୍ୟ ଦ୍ରୋଣ ଘୁମନ୍ତ ନୟନରେ ପଲଙ୍କ ଉପରେ ଶୋଇଯାଇଛନ୍ତି। ମନେ ମନେ ଭାବିଲେ, କହିଲେ, ଗୁରୁ ତ ଶୋଇଯାଇଛନ୍ତି, ଇତ୍ୟବସରରେ ଗୁରୁଙ୍କର ନିଦ୍ରା ଭଙ୍ଗ କରିବା ମୋ ପାଇଁ ଉଚିତ ହେବ
ନାଇଁ। କଞ୍ଚା ନିଦିଆ ଗୁରୁ ବାପା ହେଇଯିବେ, ସଚେତନିଆ ହବ ଅରୁଆ ଖାଇଦେଲେ।
ଏ ରହ ରହ ରହ, ଗୁରୁଙ୍କର ନିଦ୍ରା ଭାଙ୍ଗିବା ଉଚିତ ନୁହଁ।
ନାଇଁ, ଖାଲି ଗୁରୁଙ୍କର ନା ଆଉ କାହାର?
ସଦାବେଳେ ତୋର ଗୋଟେ ଫାନ୍ଦରେ ପକେଇ
ନ ପକେଇଲେ କେମିତି ହବ ଆଜ୍ଞା? ଆମ ଦିଅଙ୍ଗ ଶୁଏ।
ଚାଣକ୍ୟ କହନ୍ତି, ଚାଣକ୍ୟ କହିଲେ, କେତେ ଜଣଙ୍କର ନିଦ୍ରା ଭାଙ୍ଗିବେନି? ଗୁରୁଙ୍କର ତ ନିଦ୍ରା ଭାଙ୍ଗିବେ ନାହିଁ, ଆଉ କାହା କାହା ନିଦ୍ରା ଭାଙ୍ଗିବେ ନାହିଁ?
କହନ୍ତୁ ଆପଣ।
ଅହି ନୃପଞ୍ଚ ଶାର୍ଦୂଳ ବାଳକ ତଥା।
ନୃପ, ରାଜା ଶୋଇଥିଲା ବେଳେ ଉଠେଇବୁ ନାହିଁ।
ନାଇଁ ଆଜ୍ଞା, ଉଠେଇବା ନାହିଁ।
ଶାର୍ଦ୍ଦୁଳ।
ଶାର୍ଦ୍ଦୁଳ ବୋଲେ?
ଚାଣକ୍ୟ କହିଲେ, ବାଘ ଶୋଇଥିଲା ବେଳେ ତା ନିଦ୍ରା ଭଙ୍ଗ କରିବୁ ନାହିଁ।
ନାଇଁ, ଯଦି ଟେକଟା ଫୋପାଡ଼ିବ, ଗୋଡ଼ି ଆସିଲେ ଗଛରେ ଚଢିଯିବ।
ବାଘ ଗୋଡ଼ି ଆସିଲା ବେଳେ ଗଛ?
ନାଇଁ, ପଳେଇ ଚାଲୁ।
କିଟିଞ୍ଚ।
କିଟିଂ କଣ ଆଜ୍ଞା?
କିଟିଂ ଶବ୍ଦର ଅର୍ଥ ବରାହ।
ବାରା, ବାରା, ଘୁଷୁରି ଭାଇ ବାରା।
ବାରହା ନିଦ୍ରା ଭଗ୍ନ କରାଯାଏ।
ନାଇଁ, ଉଠେଇବା ନାହିଁ।
ବାଳକ କଥା, ଛୋଟ ପିଲା ଶୋଇଥିଲା ବେଳେ ତା ନିଦ୍ରା ଭଙ୍ଗ କରାଯାଏ ନା।
ନାଇଁ, ଉଠେଇବା ନାହିଁ।
ପର ଶ୍ୱାନ। ପର ଘରେ ପୋଷା ହେଇଥିବା କୁକୁରର ନିଦ୍ରା ଭଙ୍ଗ କରାଯାଏ ନା।
ନାଇଁ, ଉଠେଇବାନି ତାକୁ।
ମୂର୍ଖଞ୍ଚ। ଯଦି ଗୋଟେ ମୂର୍ଖ ଲୋକ ଶୋଇଛି, ତା ନିଦ୍ରା ଭାଙ୍ଗିବୁ ନାହିଁ।
ଏବେ ମନ ମାନିଛି ମାନିଛି, ନହେଲେ ଶୋଇବ ମରୁଛି।
ଏମାନଙ୍କ ନିଦ୍ରା ଭଙ୍ଗା ଯାଏନି।
ଯାଏନି।
ତତ୍ସମେତ ଗୁରୁ ଗୁରୁଜନଙ୍କର ନିଦ୍ରାକୁ ଭାଙ୍ଗନ୍ତିନି।
ଏମିତି 8 ଜଣଙ୍କୁ ନିଦ ଉଠେଇବାନି ନିଦରୁ।
ନା।
ସାରେ।
ଚାଣକ୍ୟ କହିଛନ୍ତି 7 ଜଣ।
7 ଜଣ।
ଇଏ ଶାସ୍ତ୍ର କହେ ଆଉ ଅନ୍ୟ ଶାସ୍ତ୍ର କହେ ଗୁରୁଙ୍କର ନିଦ୍ରା
ଭାଙ୍ଗିବାନି। ଆଚ୍ଛା ଆଜ୍ଞା, ଏ 7 ଜଣଙ୍କୁ ଛାଡ଼ି ନିଦରେ ଶୋଇଥିବା ଅବସ୍ଥାରେ କୋଉମାନଙ୍କର ଉଠେଇବା? କୋଉମାନଙ୍କୁ ଉଠେଇବା? କୋଉମାନଙ୍କୁ?
କୋଉମାନଙ୍କୁ?
ଆଜ୍ଞା।
ବୁଢା ଲୋକ କହିଲେ, ବିଦ୍ୟାର୍ଥୀ ସେବକ ପାନ୍ଥ ଭୟ କାତରା। ନାରୀ ପ୍ରତିହାରୀ ସୁତାଙ୍ଗ। ବିଦ୍ୟାର୍ଥୀ, ପାଠ ପଢୁଆ ପୁଅ ଝିଅ ବା ପାଠ ପଢିବା ପୁଅ, ତାଙ୍କ ନିଦ୍ରା ଭଙ୍ଗ କଲେ ବାହାରୁ ପାଠ ପଢିବେ, ନିଦ୍ରା ଭଙ୍ଗ କରିଦେଲେ ଅଭାବ ହୁଏ।
ନାଇଁ, ତାକୁ ଉଠେଇବା।
ସେବକ, ଘରେ ଗୋଟିଏ ସେବକ ଅଛି, କିଛି ବେତନ ପାଉଛି। ସକାଳ ହେଇଗଲାଣି, ଘର କାମ ହବ, ତା ନିଦ୍ରା ଭାଙ୍ଗିଦେଲେ ଅପରାଧ ନାହିଁ।
ନାଇଁ, ତାକୁ ଉଠେଇବା।
ପାନ୍ଥ।
କାନ୍ଥ, କୋଉ କାନ୍ଥ ଉଠେଇବା ଆଜ୍ଞା?
ତୁ ଆଉ ଆସିବୁ ପାଲା।
କାହିଁକି?
ତୋ ସ୍ମୃତି ମେଧା ଶକ୍ତି ଗଲାଣି।
କଣ ଗଲା କୁଆଡେ?
କୋଉ କାଳେ ତୁ କଣ ଥିଲୁ, ବର୍ତ୍ତମାନ ବୁଢା ହେଲୁଣି, ତୋ ମୁଣ୍ଡ କାମ କରୁନି।
ନାଇଁ, ବୁଢା କହନ୍ତୁନି, କଣ ଭୁଲଟା କୋଉଠି ରହିଲା?
ମୁଁ କହୁଛି ପାନ୍ଥ, ତୁ ମତେ ଉତ୍ତର ଦଉଛୁ କାନ୍ଥ।
ଆଜ୍ଞା, ଅର୍ଥ ଅଛି କି ନାହିଁ ତା ଭିତରେ?
ପାନ୍ଥ ତୁ ଆଉ ଆସିବୁ। ଆ କଣ ତୋତେ ନେବି?
ନା, ମତେ ମୋ ମନକୁ ଆଗରୁ 2 ଦିନ ପହଞ୍ଚି ଦେବି ସେଠି। ସିପୁରେ ଯାଇକି ଆମ ବନ୍ଧୁ ଘର ମୁଁ ରହିଥିଲି 3 ଦିନ ଆଉ।
ପାନ୍ଥ କହିଲେ ବାଟୋଇ।
ପ୍ରତୀକ।
ବାଟରେ ବାଟୋଇ ଯାଉଛି, ନିଦ୍ରାରେ ଶୋଇ ପଡିଲା। ତାକୁ ଉଠେଇଦେଲେ ଅପରାଧ ହବ?
ନାଇଁ, ତାକୁ ଉଠେଇବା।
ହଁ, ଭୟ କାତରା। ଭୟରେ କାତର ହେଇ ଜଣେ କେହି ଶୋଇଯାଇଛି। ତାକୁ ଉଠେଇଦେଲେ ଅପରାଧ ହବ?
ନାଇଁ ଆଜ୍ଞା।
ଭାଣ୍ଡାରୀ।
ଏ ତାକୁ ଉଠେଇବାନି ଆଜ୍ଞା, ତାକୁ ଉଠେଇଲା ମାତ୍ରକେ ଚାଞ୍ଛିକି ସମାନ ଆକାରିବ ପାଉଡର ମାରିବା ପାଇଁ। କଣ କହୁଛୁ ତୋ ନିଶୋ ଚାଞ୍ଚି।
ସମସ୍ତେ କଣ ସେଇଆ?
ଆଉ
ଜାତିଗତ କଥା ଏଭଳି ଉଠେଇବା, ସମସ୍ତେ କଣ ସେ ଲୋକ ଅଛନ୍ତି?
ନାଇଁ।
ମୁଁ ତାଙ୍କ କଥା କହୁନାହିଁ, ମୁଁ କହୁଛି ଭାଣ୍ଡାରୀ।
ଭାଣ୍ଡାରୀ ବୋଲେ?
ଭାଣ୍ଡାରୀ କହିଲେ ଭଣ୍ଡାର ଘର।
ଓ, ଗୁମାସ୍ତା।
ହଁ।
ତାକୁ ଉଠେଇବା।
ପ୍ରତିହାରିଶ୍ଚ।
ଏ
ସୈନିକ। ଯେ ସୈନିକ, ତାକୁ ଯଦି ଉଠିଆ ନଯାଏ, ଏ ଦେଶ ରହିବ?
ବାଡ଼ି ଆସିବେ ଏବେ ଲାଗିଛି।
ଏରା ପାଟି କର। ସଜ୍ଜନ ମଣ୍ଡଳୀ, ଏମାନଙ୍କୁ ଉଠିଆ ଯିବା ଉଚିତ। ଆଉ ଯୋଉ ଉପରୋକ୍ତ ଆଗରୁ ଯାହା କହୁଥିଲି, ଶାସ୍ତ୍ର ନିଷିଦ୍ଧ କରିଛି। ଗୁରୁ ଶୋଇଛନ୍ତି, ଉଠେଇବାଟା ଅପରାଧ ହବ। କଣ କଲା? ଗୁରୁ ଶୋଇଥିବା ପଲଙ୍କର ପୁରାରେ ବାନ୍ଧିଦେଲା ରାଜା ଦ୍ରୁପଦ। ମାନବଗୋବିନ୍ଦ ଜାଣିଲା, ଦୁର୍ଯ୍ୟୋଧନ ଜାଣିଲା, ହାତରେ ଧରିଛି ଗୋଟା ଶକ୍ତ ଘୋଡ଼ା ଚାବୁକ। କହିଲା, ହରେ ମୂର୍ଖ!
ଏ ଚାଣ୍ଡାଳି ଦ୍ରୌପଦୀ, ମୋ ଗୁରୁ ବାପାଙ୍କୁ ଗଳା ଧକ୍କା ମାରିଥିଲୁ ପାପିଷ୍ଠ, ଆଜି ମାରି ମାରି ତତେ ମଣିଷ କରିଦେବି।
ମରିଗଲି, ମରିଗଲି, କିଏ କେଉଁଠି ଅଛ? ରକ୍ଷା କର, ରକ୍ଷା କର।
ମୁଁ ତୋ ଦେହରେ ଗଦେଇନି, ଖାଲି ଉଠେଇଛି। ଆରେ ଉଠଉ ଉଠଉ ତୁ କଣ ଭୟ?
ଦେଖିଦେଲା ବେଳକୁ ପୃଷ୍ଠକୁ ବାଡେଇ ଚାଲିଛି ଦୁର୍ଯ୍ୟୋଧନ। ତଳେ ପଡି କେତେ ବିକଳ ଚିତ୍କାର କରୁଛନ୍ତି ନିଜର ପ୍ରିୟ ବନ୍ଧୁ ଦ୍ରୁପଦ। ପ୍ରଥମ କବି କଥାକୁ ଆସନ୍ତୁ। ସଂସାର ଭିତରେ ଦୁଇ ପ୍ରକାର ଲୋକ, ଜଣେ ହଉଛି ଦ୍ରୁପଦ ଆଉ ଜଣେ ହଉଛି ଦ୍ରୋଣ। ଜଣେ ହଉଛନ୍ତି ଦ୍ରୁପଦ ଆଉ ଜଣେ ଦ୍ରୋଣ। ସେଦିନ ରାଜା ଦ୍ରୁପଦ ପାଖରେ ସବୁ ସାମର୍ଥ୍ୟ ଥିଲା, ହେଲେ ଏତେ ବଡ଼ ବିପଦରେ ପଡ଼ିଥିବା ବନ୍ଧୁଙ୍କୁ ଗୋଟିଏ ଗାଈ ସାହାଯ୍ୟ ଦେବା ପରିବର୍ତ୍ତେ ମାରିଥିଲା ବଡ଼ ଧକ୍କା। ଆଜି କିନ୍ତୁ ଦୁର୍ଯ୍ୟୋଧନ ବାଡେଇ ଚାଲିଥିଲା ବେଳେ, ଆଘାତ କରି ଚାଲିଥିଲା ବେଳେ ଦୟାର୍ଦ୍ର ଚିତ୍ତରେ ପରମ ଜ୍ଞାନୀ ଆଚାର୍ଯ୍ୟ ଦ୍ରୋଣ ଡାକିଲେ, ଦୁର୍ଯ୍ୟୋଧନ,
ବାପା,
କାହାକୁ ଆଘାତ ଦଉଛ?
ଏ ଦ୍ରୁପଦ ଯିଏ ଆପଣଙ୍କୁ ଗଳା ଧକ୍କା ମାରିଥିଲା।
ତତେ କିଏ କହିଲା ମୋ ବନ୍ଧୁଙ୍କୁ ଆଘାତ କରିବା ପାଇଁ?
ନାଇଁ, କେହି କହିନାହାନ୍ତି ଆଜ୍ଞା। ଆଜ୍ଞା, ମନକୁ ମୁଁ ଆଜି
ଇଏ ଆମ ଦୁଇ ବନ୍ଧୁଙ୍କ ଭିତରେ ଥିଲା ବ୍ୟକ୍ତିଗତ ଚିନ୍ତନ। ତତେ କିଏ ନିର୍ଦ୍ଦେଶ ଦେଇଛି?
କେହି ଦେଇନାହାନ୍ତି।
କାହିଁକି ତାକୁ ଆଘାତ କଲ?
ମୁଁ ବାନ୍ଧିକି ଆଣିକି ସେମିତି କଲି ତାକୁ।
ନିଜ ପ୍ରିୟ ବନ୍ଧୁଙ୍କୁ ଆଲିଙ୍ଗନ କଲେ। କେହି କା କଥା ତ ନେଇ କରିବେ ନାହିଁ, ଆଲିଙ୍ଗନ କଲେ, ହାତ ଯୋଡ଼ିଲେ, କ୍ଷମା ମାଗିଲେ, ରାଜନ, ମୋର ଅପରାଧ, ବନ୍ଧୁ ଭାବରେ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛି, ଆପଣ ସବୁ ଦୁଃଖ ଅପମାନ ଭୁଲି ଯାଆନ୍ତୁ, ଆପଣ ଏଠାରୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ରାଜା ଦ୍ରୁପଦ ଅଭିମାନ ବ୍ୟଞ୍ଜିତ ହୃଦୟରେ ଫେରିଗଲେ। କଣ କରିବି, ଆର ଉପାୟ କଣ, ଆର ପ୍ରତିଶୋଧ କିଭଳି ନେବି? ନା ତପସ୍ୟା କରିବି। ମନସ୍ଥ କରିନେଲା ତପସ୍ୟା କରିବ। ଭାଇ, ତପସ୍ୟା କରିବା ପାଇଁ କାହିଁ ଚିନ୍ତା କଲା? ଗୋଟା ଓଡ଼ିଆ ପଦ, ଆପଣମାନଙ୍କର ପ୍ରିୟ କବି ଗଙ୍ଗାଧର ମେହେର ବହିନା ପ୍ରଣୟ ବଲ୍ଲରୀ। ତପସ୍ୟା ବଳରେ ଦୁନିଆର ସବୁ କଥା ସାଧିତ ହୁଏ। ତପ ବଳେ ସମ୍ଭବ କଥା ଜଗତେ ସମ୍ଭବି ପାରେ, ଜଗତେ ସମ୍ଭବି ପାରେ, ଜଗତେ ସମ୍ଭବି ପାରେ। ତପସ୍ୟା ବଳରେ ମଣିଷ ସବ କରିପାରେ। ତପସ୍ୟା କାହାକୁ କହିବା? ତପସ୍ୟା ଜଙ୍ଗଲରେ ବସିକରି ଆଖି ବନ୍ଦ କରିକିରି ରାମ ନାମ ଜପିବା ତପସ୍ୟା ନା? ବ୍ୟକ୍ତିଗତ ଭାବରେ ମୁଁ ଆପଣମାନଙ୍କ କଥା କହିବି, ନିଷ୍ଠାର ଅନ୍ୟ ନାମ ତପସ୍ୟା। ପାଲାକାର ଯେତେବେଳେ ପାଲା କରିବା ପାଇଁ ବାହାରେ, ତାର ଯଦି ନିଷ୍ଠା ରହିଲା, ଏଇ ପାଲା କରିବା ହେଉଛି ତାର ତପସ୍ୟା। ମହାତ୍ମା ଗାନ୍ଧୀ ଭାରତକୁ ସ୍ୱାଧୀନ କରିବାର ଯୋଉ ଚିନ୍ତନ, ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଯୋଉ ନିଷ୍ଠା, ତାହା ଥିଲା ତାଙ୍କର ତପସ୍ୟା। ଭାଇମା, ନିଷ୍ଠାର ଅନ୍ୟ ନାମ ତପସ୍ୟା, କର୍ମ ତତ୍ପରତାର ଅନ୍ୟ ନାମ ତପସ୍ୟା। ବେଳେ ବେଳେ ରଭାଇ ଉପବାସ କରାଯାଏ।
ଉପାସ କରିଛି ଆଜ୍ଞା।
କିଏ କରୁଛି?
ମୁଁ ବର୍ଷକେ ଗୋଟିଏ ଦିନ ଉପାସ କରେ ସାର୍।
ସତେ?
ଗୋଟିଏ ଦିନ, ବେଶୀ କରେନି।
କୋଉ ଦିନ ଉପବାସ କରୁ?
ଆଜ୍ଞା, ଜାଗର ଉପବାସ ମୁଁ କରେ ଆଜ୍ଞା।
ଜାଗର ଉପବାସ କରୁ, ଶିବ ଉପବାସ।
ଆଜ୍ଞା।
ସେ ଉପାସ ଦିନ, ଉପବାସ ଦିନ କଣ କରୁ?
ଆଜ୍ଞା, ସକାଳ 8ଟା ବେଳକୁ ଗାଧେଇକି ପଳେଇ ଆସିବି। ଶିବଙ୍କ ମନ୍ଦିରକୁ ଯିବି। ପ୍ରଭାତ କଦଳୀ ଭୋଗ କରିବି, ବେଲପତ୍ର ଭୋଗ କରିକି ନେଇକି ଆସିବି। ତାକୁ ପାଇଦେବି, ଅରୁଆ ଚାଉଳ ଛତୁଆ କରିକି ବେଲା ହେ ଚକଟିକି ଖାଇବି, ଦିନ ସାରା ପାଣି ପିଇବି।
ହଉଛି ଅରୁଆ ଛତୁଆ କଥା, ବେଲେ ଖାଇବ।
ଦରକାର ନାହିଁ।
କଣ ଅସୁର ନା ରାକ୍ଷସ? ଅରୁଆ ଛତୁଆ ଯାହା ପେଟରେ ବେଲେ ପଶିବ, ତାର ଆଉ ଦିନେ କଣ 3 ଦିନ ଖାଇବା ପରେ ଆବଶ୍ୟକତା ଅଛି?
ଖାଲି ପାଣି।
ଭାଇ ଗଲା, ଦିନ ସାରା ଉପବାସ ରଖିବି, ସନ୍ଧ୍ୟା ବେଳ ଗ୍ଲାସେ ଛତୁଆ ଖାଇବି, ଉପବାସ ତା ନୁହଁ। କାହାକୁ ଉପବାସ କହନ୍ତି? ବ୍ୟାସ। ବହିନା ମହାପୁରୁଷ ବିଦ୍ୟା, ବହିନା
ମହାପୁରୁଷ ବିଦ୍ୟା।
ମହାପୁରୁଷ ବିଦ୍ୟା। ବହି କିଣିଲେ ହବ ନା? ପାଲା ବାଲା ବହି କିଣିଲେ ହବ ନା? ଚାକିରି ପଇସା, ପାଲା ପଇସା ସବୁ ତ ଯାଜପୁର ଟାଉନରେ ଖର୍ଚ୍ଚ ହେଲା।
ଟିକେ ମାରିବି। ଆଉ କଣ? ଆରେ ସେ କଣ ମୋ ସମବୟସ? ମୁଁ ତ ଯୋଉଟା ଯୋଡ଼ି ହେଇଯାଇଛି, ଆଉ ମୁଁ ଆଉ କଣ କରିବି? ବାଜି କଲା ନହେଲେ ତ ହସ ଫୁଟିବ ନାହିଁ। କହିଲେ ଉପାସ କାହାକୁ କହନ୍ତି? ଉପାସନା ଶବ୍ଦ ଉପାସ ସୃଷ୍ଟି। କହିଲେ କାୟେନ ମନସା ବାଚା ସର୍ବଦା ସେବା ବିଧିନା ସ୍ତ୍ରୀ ବିମୁଖ୍ୟତେ। ଭାଇ, କାହାକୁ କହନ୍ତି ଉପାସ?
କାହାକୁ କହନ୍ତି ଆଜ୍ଞା?
କାୟେନ, କାୟ ଦ୍ୱାରା।
ଏ ଶରୀର ଦ୍ୱାରା।
ମନସା, ମନ ଦ୍ୱାରା। ବାଚା, ବଚନ ଦ୍ୱାରା। ସର୍ବାବସ୍ଥା ସୁସର୍ବଦା, ସଦା ସର୍ବଦା। ରାମଙ୍କ ପାଖରେ ଆଖି ବନ୍ଦ କରିକି ରାମ ରାମ ହେଲେ ତପସ୍ୟା ନୁହେଁ। ରାମଙ୍କ ପରି କାମ କର। ରାମ ଯେମିତି କାମ କରୁଥିଲେ ତମେ କର। ମା ପାଖରେ ମା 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 ହେଲେ ମୁଣ୍ଡିଆ ମାରିକିରି ମା ପାଖରୁ ଗଲା ପରେ ମାର ଯୋଉ କାମ, ଜଗତକୁ ରକ୍ଷା କରିବା କାମ, ତମେ ଯଦି ତାର ବିପରୀତ କାମ କଲ, ମା ପଛରେ ଡେଣ୍ଟା ମାରିବା ବ୍ୟତୀତ ଆଉ କାମ କିଛି ନାହିଁ। ମା ପରି ଜଗତର ଯଦି ମଙ୍ଗଳକର କାମ କରିପାରିଲ, ତାହେଲେ ସେଇ ହବ ତମ ପାଇଁ ତପସ୍ୟା। କହିବା ଗାଇବା ପାଇଁ ସମୟ ଭାଇ ନାହିଁ। ଗନ୍ତବ୍ୟ ପଥରେ ରବି ଏବେ ଯାଉଛି ପଳାଇ। ଦୟା କରିଥିଲେ ଆପଣ ସତ୍ୟ ନାରାୟଣ। ରହିବା ଜାଗା କଥା ମାନେ ମୋ ବାବୁମାନେ ହେ ଶୁଣ। ଅନେକ ପଣ୍ଡିତ ବିଦ୍ୱାନ ବ୍ୟକ୍ତି ଉପସ୍ଥିତ ଜାଣ। ସଭାରେ ବସିଲାଣି ଏବେ ଗୌରାଙ୍ଗ ବାବୁ ଶୁଣ। ମୋର ପ୍ରିୟ ବନ୍ଧୁ ଗୌରଚରଣ ମଙ୍ଗରାଜ ଆଜି ସଭାରେ ଉପସ୍ଥିତ ଅଛନ୍ତି। ବଡ଼ ଭାଇ ଦେଖିଲେଣି ନା ନାଇଁ ଆପଣଙ୍କ ପଛପଟେ? ତମେ ଯାଉ, ଗୋଟେ ବଳିଷ୍ଠ କାବ୍ୟ ଲେଖିଛନ୍ତି ବାରିଦ ବ୍ୟାସ। ଆବଶ୍ୟକ ସ୍ଥଳେ ବିପଦ ନ ପଡ଼ିଲେ ମୋ ଭାଇର ମନ ଦୁଃଖ ହବ। ହଉ, ଟିକେ ଆଗକୁ ଯାଏ। ଯେତେ ସଜ୍ଜନ ବସିଛନ୍ତି ଭାଇ, ତପସ୍ୟା କରିବା ପାଇଁ ମନସ୍ଥ କରିନେଲେ। ତପସ୍ୟା ବଳରେ ସବ କାମ ହବ। ରକେଟ ଯାଇକି ଚନ୍ଦ୍ରରେ ପହଞ୍ଚିଲାଣି। କଣ ଇଏ ମଣିଷର ନା ଇଏ ହଉଛି ତପସ୍ୟା। ଦେଖନ୍ତୁ, ଇଏ ହଉଛି ତପସ୍ୟା। ଧ୍ରୁବ ସେଦିନ ତପସ୍ୟା କଲା କଣ ପାଇଁ ନା ଭଗବାନଙ୍କୁ ପାଇବା ପାଇଁ। ମଣିଷ ଏଭଳିଆ ଶକ୍ତି, ମଣିଷକୁ ଏତେ ସାମର୍ଥ୍ୟ ଦେଇଛି ପ୍ରଭୁ, ଯଦି ହାତ ବଢେଇବ ଚନ୍ଦ୍ରକୁ ବଢେଇ ଦେଇପାରିବ। ମଣିଷ ପାଖରେ ଏଇ ଜ୍ଞାନ ଅଛି। ତେଣୁ ମାନବ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଇଏ ଦିବ୍ୟ ଜ୍ଞାନ ଅନ୍ୟ କୌଣସି ପ୍ରାଣୀ ପାଖରେ ନାହିଁ। ତେଣୁ ମୁଁ କାହିଁ କହିଲି ନା, ଆଜି ମନେ ମନେ ଦ୍ରୁପଦ ଭାବିବି, ଦୁର୍ଯ୍ୟୋଧନ ଯେଭଳି ଭାବରେ ମତେ କଷାଘାତ ଦେଇଛି, ଏ ଭାଇ ହେ, ଏ କଷାଘାତ ମୁକ୍ତି ପାଇବା ପାଇଁ ଆଉ ଚରମ ପ୍ରତିଶୋଧ ନିମିତ୍ତ ମୁଁ ତପସ୍ୟା କରିବି। କାହା ପାଇଁ ତପସ୍ୟା କରିବି? ତପସ୍ୟାରେ କାହାକୁ କୃତ କରିବି ନା ଭଗବାନ ଶଙ୍କର ଭଗବାନ ଆଶୁତୋଷ ବସିଲେ ଚକା ପକେଇବି ତା ଯୋଡ଼ାଏ ତ ବାବାଜିଆ ହବ। ତପସ୍ୟା କଣ, କିଭଳି ତପସ୍ୟା କରାଯାଏ, ତପସ୍ୟା କରିବାର ମୂଳାଧାର କଣ? ଗୋଟାଏ ଯୋଡ଼ାଏ ପଦ ପ୍ରାଚୀ ମଠ ମଧୁବାବା ତପସ୍ୟାର ରୀତି। କହିଲା ଦଶମୀ ଦିନ ଦଶ କେରାଣ୍ଡି,
ଦଶମୀ ଦିନ ଦଶ କେରାଣ୍ଡି,
ଏକାଦଶୀ ଦିନ ଇଲିଶି,
ଏକାଦଶୀ ଦିନ ଇଲିଶି,
ଦ୍ୱାଦଶୀ ଦିନ କାକରା ଶୁଖୁଆ,
ଦ୍ୱାଦଶୀ ଦିନ କାକରା ଶୁଖୁଆ, କାକରା ଶୁଖୁଆ, କାକରା ଶୁଖୁଆ,
ଦ୍ୱାଦଶୀ ଦିନ ଦ୍ୱାଦଶୀ ଦିନ ପତିର ଭରତି,
ପତିର ଭରତି।
ତପସ୍ୟା କଣ ଖେଳ ପଡିଛି?
ଆଜ୍ଞା, କେତେ।
ଦଶମୀ ଦିନ 10 କେରାଣ୍ଡି କଣ ବୁଝିଲି?
ବୁଝିଲେ ଆଜ୍ଞା, ଦଶମୀ ତିଥି ହେଇଥିବ, 10ଟା କେରାଣ୍ଡି ନେଇ ଆସିବ, ଅଧା ପୋଡ଼ା କରିକି ସଜ ପଖାଳ ଖାଇବ। ଏ ହେଲା ତପସ୍ୟାର ପ୍ରଥମ ପାହାଚ।
ଠିକ ଅଛି। ହେଲା, ଏ ମୋର ଓକିଲ ଭାଇ ଆସିଲେଣି। କଣ ବାପା ନାଁକୁ ସାମଲ, ସାମଲ ବାବୁ। ସେ କ୍ଷୀର କଥା ଛାଡ଼, ଜଣେ ଭଲ ଓକିଲ ଆପଣଙ୍କ ଭୁବନେଶ୍ୱର ବାର ଯେତେ ପାଲା ବାଲା, ଖାଲି ମୁଁ ନୁହେଁ, ଯେତେ ପାଲାବାଲା ଯୋଉଠି ପାଲା ଗାଆନ୍ତି, ସେଠି ଆମ ସାମଲ ବାବୁ ଯାଇକି ପାଲା ଦେଖିବ। କଣ ପାଲାକାରଙ୍କୁ ସିଏ ଭଲ ପାଏ, ପାଲାକାର ତାକୁ କଣ ଦିଅନ୍ତି ମୁଁ ଜାଣିନି। ସବ ଖାଇ ତା ପକେଟରୁ 100 200 ଟଙ୍କା ଗୋଠ ପାଟଣା ପାଲାରୁ ଯେତିକି ଟଙ୍କା ସେ ମତେ ଦେଇଛି, ମୁଁ ତାକୁ ଚିର ଋଣୀ। ଯାଉ ସାମଲ ବାବୁ, ମା ପାଟ ଭୁଆଶୁଣି ଆପଣଙ୍କ ମନରେ ପାଲା ସଂସ୍କୃତିକି ଜାଗୃତି କରି ରଖନ୍ତୁ ଏବଂ ଏମିତି ପାଲାକାରଙ୍କ ସହିତ ଆପଣଙ୍କର ସମ୍ବନ୍ଧ ଥାଉ। ଆପଣମାନେ ଆଇନଜୀବୀ କଳାବାଲା, ଆମେ ପାଲାବାଲା କଳାବାଲା, ଅତଏବ ଆମେ ଉଭୟ ନିଶ୍ଚିତ ଭାବରେ ଆମ ଭିତରେ ସମାଦର ରହିବ। ଭଗବାନ ମଙ୍ଗଳ କରନ୍ତୁ। ସର୍ବେ ବୋଲନ୍ତୁ ଉଚ୍ଚସ୍ୱରେ ଆନନ୍ଦେ କବା।
ହରି ହରି। ଦଶମୀ ଦିନ 10ଟା କେରାଣ୍ଡି ଖାଇବ ଆଜ୍ଞା।
ଦଶମୀ ଦିନ ମିଥୁନ ମିଥୁନ ଏନେ ଚା ନେଇକି ତୁ ପଳା ସିଆଡ଼େ ପାଇବା।
କଳା ଆମ ପାଇଁ ଖାଇବି।
ଦଶମୀ ଦିନ 10
10ଟା କେରାଣ୍ଡି ଖାଇବ ଦଶମୀ ଦିନ। ଏକାଦଶୀ ଦିନ ଇଲିଶି।
ଏକାଦଶୀ ଦିନ ଇଲିଶି।
ଇଲିଶ ମାଛ ଆଉ ମିଳୁନି, ସେ ପଳଉଛି ବାହାରକୁ। ତା କିଲୋ ବର୍ତ୍ତମାନ 1450। ଦେଖିବା ପାଇଁ ସପନ ଗୋଟା ପିସ୍ ଭାଜିଦବା ଆଜ୍ଞା, ପାଞ୍ଚ ଘର କମ୍ପୁଛି। ଆଉ ସେ ମାଛ ମିଳୁନି ସାର୍।
ତାକୁ ଏକାଦଶୀ ଦିନ ଦ୍ୱାଦଶୀ ଦିନ ତାମ୍ପଡ଼ା ଶୁଖୁଆ।
ଖାଇବ। ଆଜ୍ଞା, ତାମ୍ପଡ଼ା ନେଇ ଆସିବ, ଚୁଲିରେ ପକେଇଦବ, ତାର ଗୋଟେ ଖୁସୁମି ବାସନା ବାହାରିବ।
ଗୋଟା ତାମ୍ପଡ଼ା ଶୁଖୁଆଟାକୁ ଚୁଲିରେ ପକେଇଲେ ତାର ବାହାରିବ କୁସୁମିଆ ବାସନା।
ଖୁସୁମି ବାସନା ବାହାରିବ।
ଅସୁର ଗୁଡାକୁ ଏଗୁଡା ବାସନା ଭଲ ଲାଗେ। ଆଉ କଣ ହବ?
କଞ୍ଚା ଲଙ୍କା ନେଇ ଆସିବ, ରସୁଣକୁ ଛେଚିଦବ, ତାମ୍ପଡ଼ାକୁ ନଙ୍ଖିଦବ। ମୁଁ ଯଦି ଖାଉଥିବି, ଆପଣ ମତେ ଡାକିବା ପାଇଁ ଯିବେ, ଆପଣଙ୍କ ପାଟିକୁ ଖାଲି ଲାଳ ଟପ ଟପ।
ବିଦ୍ୱାନ ସଜ୍ଜନ ସାମନ୍ତ, ଦଶମୀ ଦିନ 10 କରାଣ୍ଡି।
କଣ ଅଛି?
ଏହାର ଗୋଟେ ଅନ୍ତର୍ନିହିତ ଭାବ ଅଛି।
କଣ କଣ ତାରେ?
10 କରାଣ୍ଡି।
କଣ?
କ କହିଲେ ଦ୍ୱାର।
ଦ୍ୱାର।
ଇଏ ଶରୀର ଭିତରେ ଦ୍ୱାର କେତେ?
10ଟା।
10ଟା।
ଆଜ୍ଞା।
ଏକାଦଶ ଦ୍ୱାର ଗୁପ୍ତ। 10 ଦ୍ୱାରକୁ ନିରୁଦ୍ଧ କରିବ।
ବନ୍ଦ କରିବ।
ଦଶମୀ ଦିନ 10 କରାଣ୍ଡି, ଏକାଦଶୀ ଦିନ ଇଲିଶି। ଇନ୍ଦ୍ରିୟ ଏକାଦଶ। ଏକାଦଶ ଇନ୍ଦ୍ରିୟକୁ ନିଷ୍କ୍ରିୟ କରିବ। ଦ୍ୱାଦଶୀ ଦିନ ତାମ୍ପଡ଼ା ଶୁଖୁଆ। ଯାଉଛି ବା ଆସୁଛି ବା, ପବନକୁ ନିୟନ୍ତ୍ରଣ କରିବ। ରାମଦେବ ବାବାଙ୍କର ଯୋଗର ମୂଳ ସୂତ୍ର। ରାମଦେବ ବାବା କଣ କହିଲେ ଭାଇ? ଅଲୋମ ବିଲୋମ କର, ପ୍ରାଣାୟାମ କର, ସବୁ ରୋଗ ଉଠିଯିବ।
ହେଇଯିବ।
ଯାହାକୁ ଗୀତାରେ ଭଗବାନ ଅର୍ଜୁନଙ୍କୁ କହିଥିଲେ, ରେଚକ ଷୋଡ଼ଶ ମାତ୍ରାଭ୍ୟାମ ଦ୍ୱାତ୍ରିଂଶତା ଭବେତ୍ ଶତା ଭବେତ୍ କୁମ୍ଭ ୟବମ୍ବ ପ୍ରାଣ ସଂଯମ। ପ୍ରାଣାୟାମ ଅର୍ଥ କଣ?
କଣ ପାଣିରେ ପହଁରିବ।
ପାଣିରେ ପହଁରିବ ପ୍ରାଣାୟାମ। ଜଣେ ବିଦ୍ୱାନ ପଣ୍ଡିତ ବ୍ରହ୍ମା ବିଳି ବିଳେଇଲେ ବେଦ। ବିଦ୍ୱାନ ମଣ୍ଡଳୀ, ପ୍ରାଣାୟାମ କଣ ନା ପ୍ରାଣକୁ ଆୟାମ ଦିଏ ଯିଏ। ପ୍ରାଣକୁ ଆୟାମ କଲେ ଆରାମ ଦିଏ ଯିଏ। ପ୍ରାଣ ଏ ପବନକୁ ନିରୁଦ୍ଧ କରିବା। ଅଚ୍ୟୁତ କହିଲେ ପବନକୁ ଯେବେ ମୁଠାରେ ଧରି ପାରିବୁ ମନ। ପବନକୁ ଯେବେ ମୁଠାରେ ଧରି ପାରିବ। ଆରେ ମୁଠାରେ ଧରି ପାରିଲା ପବନକୁ, ଏଭଳି ସାମର୍ଥ୍ୟ କାହାର ଅଛି?
କାହାର ନାହିଁ।
ନା। ପବନକୁ ମୁଠାରେ ଧରି ପାରିବ, ପବନକୁ ନିୟନ୍ତ୍ରଣ କରିବ। କାହା ଦ୍ୱାରା ନିୟନ୍ତ୍ରଣ କରିବୁ ନା ପ୍ରାଣାୟାମ ଦ୍ୱାରା। ରାମଦେବ ବାବାଙ୍କ ପ୍ରଣୀତ ଯୋଉ ଅଲୋମ ବିଲୋମ, ତାକୁ ଅଲୋମ ବିଲୋମ କୁହାଯାଏ, ତାକୁ ପ୍ରାଣାୟାମ କୁହାଯାଇ ପାରିବ। ପ୍ରାଣାୟାମ ବଡ଼ କଠୋର। କଣ ନା ରେଚକ ଷୋଡ଼ଶ ମାତ୍ରାଭ୍ୟାମ ଦ୍ୱାତ୍ରିଂଶତା ଭବେ। ହଁ, ତାର ପ୍ରଣାଳୀ ହେଲା 1 2 4, 1 2 4। ବ୍ୟକ୍ତ କରିବା ପାଇଁ ସମୟ ଲାଗିବ ଭାଇ, କ୍ଷମା ଦିଅନ୍ତୁ, ମୁଁ ଆଉ ତେଣିକି ଯାଉନି। ପ୍ରାଣାୟାମ ସୂତ୍ରରେ ପବନକୁ ପ୍ରଥମତଃ ନିରୋଧ କର। ପବନକୁ ନିରୋଧ କରି ତତ୍ପରେ ଖାଦ୍ୟ ପ୍ରତି ଅନାସକ୍ତ ରହ। ଖାଦ୍ୟ ପଛରେ ଯିଏ ଗୋଡ଼ାଇବ ସେ ମରିବ। ଯିଏ ଖାଦ୍ୟ ପଛରେ ଗୋଡ଼ାଇବ, ଯିଏ ଖାଦ୍ୟ ନ ଖାଇଛି ସେ ଅନେକ ଅନେକ କାମ କରୁଛି। କଣ ନା ଆପଣ ରାମାୟଣ ଦେଖିବେ, ଗୋଟାଏ ଚରିତ୍ର, ସେ ହଉଛି ଲକ୍ଷ୍ମଣ ଚରିତ୍ର। ଲକ୍ଷ୍ମଣ 12 ବର୍ଷ ଖାଇ ନାହିଁ, 12 ବର୍ଷ ଶୋଇ ନାହିଁ, 12 ବର୍ଷ ରତିକ୍ରିୟାରୁ ବଞ୍ଚିତ ହେଇଛି। ମା କଥା ମାନିକରି। ବିଦ୍ୱାନ ମଣ୍ଡଳୀ, ଇନ୍ଦ୍ରଜିତ ପରି ବୀର କାହା ହାତରେ ଗଲା?
କେବଳ ଯିଏ ଜିତେନ୍ଦ୍ରିୟ ସେ ଶକ୍ତିର ଭାରକୁ ସହ୍ୟ କରିପାରିବ। ଲକ୍ଷ୍ମଣ ଜିତେନ୍ଦ୍ରିୟ ହେଇଥିବା, ତପସ୍ୱୀ ହେଇଥିବା ଲକ୍ଷ୍ମଣ ସହିପାରିଛନ୍ତି। ଯେ 12 ବର୍ଷ ଖାଇନାହାନ୍ତି, 12 ବର୍ଷ ଶୋଇନାହାନ୍ତି, 12 ବର୍ଷ ମୈଥୁନ କ୍ରିୟାରୁ ବଞ୍ଚିତ ହୋଇଛନ୍ତି। ବିଦ୍ୱାନ ମଣ୍ଡଳୀ, ଏହା ହେଉଛି ନିଷ୍ଠା, ଏହା ହେଉଛି ଯୋଗ, ଏହା ହେଉଛି ତପସ୍ୟା, ଏହା ହେଉଛି ଜୀବନକୁ ହୁଏତ ଭଗବାନଙ୍କ ପାଦ ତଳେ ସମର୍ପିତ କରିବା ପାଇଁ ଏକ ନୈସର୍ଗିକ ଭାବ। ଆପଣମାନଙ୍କୁ କାହିଁ କେତେ କଥା କହିଲି, ଆପଣମାନଙ୍କୁ ନେଇଯାଉଛି। ପୁଣି ଥରେ ଦ୍ରୁପଦ ତପସ୍ୟା କରିବା ପାଇଁ ଯାଉଛନ୍ତି। ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ ଆଉ ଦୁଇ ପଦ। ଖାଦ୍ୟରୁ ବଞ୍ଚିତ ହେଲେ। କହିଲେ, ତ୍ରିରାତ୍ର କଲେ ଉପବାସ, ଏକ ପୀଠ କଲେ ଗ୍ରାସ। ଖାଦ୍ୟ ପଛରେ ଭାଇ ଯିଏ ପଡ଼େଇବ ତା ଅଭୀପ୍ସିତ ତପସ୍ୟା ପୂର୍ଣ୍ଣ ହବ ନାହିଁ। ଗୋଟିଏ 3 ଦିନ 3 ରାତ ଉପବାସ କଲା ପରେ ପାରଣା କରିବା ପାଇଁ, ଏ ଶରୀରକୁ ରଖିବା ପାଇଁ ଗୋଟେ କଇଥ ଖାଇଲେ, ପାଚିଲା କଇଥ ହେଲା। ପୁଣି ତ୍ରିରାତ୍ର ଅନଶନ, କଦଳୀ ଫଳେ ଭୋଜନ, କଦଳୀ ଫଳେ ଭୋଜନ, କଦଳୀ ଫଳେ ଭୋଜନ। ପୁଣି କିଛି ଦିନ ତପସ୍ୟା କଲେ, ଗୋଟିଏ ବରକୋଳି ଖାଇଲେ ପାରଣା ବିଧି ପାଇଁ। କ୍ରମେ ପୂର୍ଣ୍ଣ ହେଲା। ଏକ ମାସ ବିତିଲା, ପାରଣା କରିବା ପାଇଁ ଗୋଟିଏ କଞ୍ଚା ପତ୍ର, ଗୋଟିଏ କଞ୍ଚା ଦୁବ ଘାସ ଖାଇବେ। ଏଭଳି ଭକ୍ତ ଅଛନ୍ତି। ଛୋଟିଆ କଥା କିଏ କହୁଛି, ତୃତୀୟ ପାଣ୍ଡବ ଅର୍ଜୁନ। ଆଉ ଗୋଟେ କଥାକୁ ଯାଉଛି, ଏ କଥା ଏଇଠି ରଖୁଛି, ଆପଣମାନଙ୍କୁ କହୁଛି। ଏଭଳି ଭକ୍ତ, ଏଭଳି ତପସ୍ୱୀ ଭକ୍ତ ଏ ଦୁନିଆରେ ଅଛନ୍ତି, ଏଭଳି ନିଷ୍କାମ ଭକ୍ତ ଅଛନ୍ତି। ତୃତୀୟ ପାଣ୍ଡବ ଅର୍ଜୁନ ଦିନେ ବୁଲୁଛନ୍ତି, ମହାଭାରତ ଯୁଦ୍ଧ ସରିଯାଇଛି। ଗୋଟେ ଗଛ ମୂଳରେ ଗୋଟେ ବାବାଜୀ ବାଁ ହାତରେ ଗୋଟେ ଶାଣିତ ଖଣ୍ଡା ଧରିଛି, ଗଛ ତଳେ ବୁଲୁଛି, ଶୁଖିଲା ପତ୍ର ଗୁଡାକ ଚୋବଉଛି। ଗଛରୁ କଞ୍ଚା ପତ୍ର ଛିଣ୍ଡଉ ନାହିଁ, ଶୁଖିଲା ପତ୍ର ଗୁଡାକ ଚୋବଉଛି। ତୃତୀୟ ପାଣ୍ଡବ ଅର୍ଜୁନ ରଥରୁ ଅବତରଣ କଲେ, ବାବାଜୀ ପାଖରେ ହେଲେ, ନମସ୍କାର କଲେ। କହିଲେ, ବାବାଜୀ ମହାପ୍ରଭୁ, ବାଁ ହାତରେ ଧରିଛନ୍ତି ଶାଣିତ ଖଣ୍ଡା ଖଡ଼ଗ, ଗଛରେ ଅନେକ ପତ୍ର ଥିଲେ ହେଁ ମୁଁ ଜାଣିଛି ବାବାଜୀ ପତ୍ର ଖାଆନ୍ତି, ଗଛ ପତ୍ର, ଆପଣ ଶୁଖିଲା ପତ୍ର ଗୁଡାକ ଚୋବଉଛନ୍ତି, କଣ କାରଣ, କଣ ଭାବାର୍ଥ କଣ, ମତେ ଟିକେ କହନ୍ତୁ। ଯଦି ଖଣ୍ଡା ଧରୁଛନ୍ତି ଆପଣ, ଖଣ୍ଡାରେ ଡାଳ ହାଣିକରି କଞ୍ଚା ପତ୍ର ଖାଉନାହାନ୍ତି କାହିଁକି? କହିଲେ, ନା, ଗଛରୁ ପତ୍ର ତୋଳିଲେ ଗଛକୁ କଷ୍ଟ ହବ, ଅତଏବ ମୁଁ ଗଛରୁ ପତ୍ର ତୋଳୁନାହିଁ। ତାହେଲେ ଖଣ୍ଡାଟା କାହିଁକି ଧରୁଛନ୍ତି? ଖଣ୍ଡା ତ ହିଂସାର ପ୍ରତୀକ। ନା, ଏଥର ତିନି ଜଣଙ୍କୁ ହାଣିବି। ତିନି ଜଣଙ୍କୁ ହାଣିବ? ଅର୍ଜୁନ ଚମକି ପଡ଼ିଲେ, ବାବାଜୀ କି କିମ୍ଭୂତ କିମ୍ବାକା, ଗଛରୁ ପତ୍ର ତୋଳୁନି ହିଂସା ବୋଲି, ଖଣ୍ଡାରେ କଣ ଧରି କହୁଛି, ବାଁ ହାତରେ ଖଣ୍ଡା ଧରୁଛି, କହୁଛି ହାଣିବ। ନା, ଆଚ୍ଛା ମହାଶୟ, ମହାଭାଗ, ଦୟାକରି କହିବ, ଯୋଉ ତିନି ଜଣଙ୍କୁ ହାଣିବା ପାଇଁ ଆପଣ ସଂକଳ୍ପବଦ୍ଧ, ସେ ତିନି ଜଣ କିଏ? ନା, ଗୋଟାଏ ବ୍ରାହ୍ମଣ, ଗୋଟାଏ ସ୍ତ୍ରୀ ଲୋକ, ଆଉ ଗୋଟାଏ କ୍ଷତ୍ରିୟ। ବ୍ରାହ୍ମଣ କିଏ ସେ ବ୍ରାହ୍ମଣ? ନା, ମତେ ସାହାଯ୍ୟ କରିପାରିବ ମୋ ସଂକଳ୍ପରେ? ନା, ହଁ, କୁହନ୍ତୁ ସେ କିଏ? ନା, ଜଣେ ବ୍ରାହ୍ମଣ, ତା ନାଁ ଭୃଗୁ। ଭଗବାନ ଶୋଇଥିଲେ, ଇଏ ଭୃଗୁଟା ଏଡ଼େ ଦୁଷ୍ଟ, ଦୌଡ଼ି ଆସିଲା, ମୋ ଭଗବାନଙ୍କ ଛାତିକି ଗୋଇଠା ପକେଇଦେଲା। ମୋ ଭଗବାନଙ୍କ ଛାତିରେ ତା ପାଦୁଟା ଦବି ଯାଇଛି, ଏଯାବତ ଚିହ୍ନ ହେଇକି ରହିଛି। ଯେ ଏଡ଼େ ଦୁଷ୍ଟ, ଏଡ଼େ ପାମର, ମୁଁ ତାକୁ ଯଦି ପାଇବି, ଏ ଖଣ୍ଡାରେ ତା ମୁଣ୍ଡ ହାଣିବି। ଏ ସଂକଳ୍ପ ଅର୍ଜୁନ, ଏ ଯୁବକ, ମତେ ସାହାଯ୍ୟ କରିପାରିବ? କହିଲେ, ହଁ, ସାହାଯ୍ୟ କରନ୍ତୁ ଯେ ସେ ବ୍ରାହ୍ମଣ, ତାଙ୍କୁ ହତ୍ୟା କଲେ ଦୋଷ ଲାଗିବ, ମୁଁ ଏଥିରେ ସାହାଯ୍ୟ କରିପାରିବିନି। ଦ୍ୱିତୀୟ ଲୋକ କଥା କହନ୍ତୁ। ନା, ଦ୍ୱିତୀୟ ଲୋକ ହଉଛି ଗୋଟା ସ୍ତ୍ରୀ ଲୋକ। ସେ ସ୍ତ୍ରୀ ଲୋକ କିଏ? ନା, ତା ନାଁ ହଉଛି ଦ୍ରୌପଦୀ। ଦ୍ରୌପଦୀ କଣ ଦୁଷ୍ଟାମି କଲା? ଦ୍ରୌପଦୀ କଣ ହୁଏତ ତା ଜୀବନରେ ବ୍ୟଭିଚାର କରିଛି? ନାରେ ଶୁଣିବୁ, ତାକୁ ଦୁଶାସନ ପାରିବାରିକ କଳିରେ ବିବସନା କରିଥିଲା। ବେଳ ନାହିଁ, କାଳ ନାହିଁ, ଭଗବାନ ମୋର, ପ୍ରଭୁ ମୋର ଦିଟା ଖାଉଛି। ରୁକ୍ମିଣୀ ସତ୍ୟଭାମା ଆଲୋକ ଯୋଜନା କରୁଛନ୍ତି, ଡାକି ଦେଲା ଯେ ଏମିତି ଡାକିଲା ଚିଲେଇକି, ମୋ ପ୍ରଭୁ ଖାଇବା ପିଇବା ଛାଡ଼ିକରି ଦୌଡ଼ି ଆସିଲା।
ପ୍ରଭୁକୁ ଯିଏ ଖାଇବାରୁ ଉଠେଇଛି, ସେ ସ୍ତ୍ରୀ ଲୋକଟାକୁ ଯଦି ପାଆନ୍ତି, ତା ମୁଣ୍ଡଟାକୁ କାଟନ୍ତୁ। ଖୋଜି ଆଣିକି ଦେଇପାରିବ? ଅର୍ଜୁନ କହିଲେ, ଦିଅନ୍ତି ଗୋସାଇଁ ମହାଭାଗ, ସେଟା ନାରୀ, ନାରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ଇଏ ପ୍ରମାଦ। ଯେତିକି କର୍ମ ଯେ କରନ୍ତି ଆୟୁଷ ପାରୁତେ ମରନ୍ତି। ସେ ପରା ନାରୀ, ମୁଁ ତାକୁ ମାରିବା ପାଇଁ ଆପଣଙ୍କୁ ସାହାଯ୍ୟ କେମିତି କରିପାରିବି? ତୃତୀୟ ଲୋକ କଥା କହନ୍ତୁ, ମୁଁ ନିଶ୍ଚିତ ମାରିବି। ବାବାଜୀ ହସିଲା। କେମିତି ତପସ୍ୱୀ ଦେଖନ୍ତୁ। ବାବାଜୀ କହିଲା, କହିବି କହିବି। ତୃତୀୟ ଲୋକ ହେଲା କ୍ଷତ୍ରିୟ ତୃତୀୟ ପାଣ୍ଡବ ଅର୍ଜୁନ। ଅର୍ଜୁନ କହିଲା, ଅପରାଧ କଣ ନା ଶୁଣିବୁ ଅପରାଧ କଣ? ଆରେ ମନେଇକିରି ମୋ ପ୍ରଭୁକୁ ନେଇଗଲା, ରଥ ଉପରେ ସାରଥି କରିକିରି ବସେଇଲା। ଏଡ଼େ ପାପିଷ୍ଠ ପାପାଚାରୀ, ଯୁଦ୍ଧର ନିୟମ ମାନିବା ପାଇଁ ପଡ଼ିବ। ରଥି ସାରଥି କାନ୍ଧରେ ଗୋଡ଼ ଦବ, ପାଦ ଦବ, ଏହା ହେଉଛି ଯୁଦ୍ଧର ନିୟମ। କଣ ଯୁଦ୍ଧର ନିୟମ? ଯୁଦ୍ଧ ଚାଲିଥିଲା ବେଳେ ମନେ କରନ୍ତୁ ରଥି ଚାହୁଁଛି ଡାହାଣ ଯିବ, ସାରଥି ତା ଆଗକୁ ଅନେଇକରି ରଥ ଚଲାଉଥିବ। ସାରଥି ଜାଣିବ କେମିତି ନା ରଥି ଯେତେବେଳେ ଡାହାଣ କାନ୍ଧକୁ ଡାହାଣ ପାଦରେ ଚିପିବ, ସେତେବେଳେ ସାରଥି ଜାଣିବ ରଥି ଚାହୁଁଛି, ସେନାପତି ଚାହୁଁଛି ଡାହାଣ ଦିଗକୁ ରଥ ନବ। କୃଷ୍ଣ ଭଗବାନ ମୋର ସାରଥି, ପ୍ରଭୁ ମୋର ସାରଥି। ପାପାଚାରୀ ଅର୍ଜୁନ ବସିଛି ରଥ ଉପରେ, ସିଂହାସନ ଉପରେ, ଦି କାନ୍ଧରେ ଦି ପାଦକୁ ରଖିକିରି ଡାହାଣ କାନ୍ଧକୁ ଚିପିଲା, ବାଁ କାନ୍ଧକୁ ଚିପିଲା, 18 ଦିନ କାଳ ଚିପି ଚିପି ମୋ ପ୍ରଭୁର କାନ୍ଧ ଦରଜ କରିଦେଇଛି। ଯୋଉ ଅର୍ଜୁନ ମୋ ପ୍ରଭୁର କାନ୍ଧରେ ପାଦ ରଖିକିରି ଏତାଦୃଶ କଷ୍ଟ ଦେଇଛି, ସେ ଅର୍ଜୁନକୁ ଯୁବକ ଖୋଜି ଆଣି ଦେଇପାରିବୁ ନା? ବାବାଜୀ, ଅପେକ୍ଷା କରିଥା, ମୁଁ ଆସୁଛି। ଅପେକ୍ଷା କରିଥା, ମୁଁ ଅର୍ଜୁନକୁ ଖୋଜି ଖୋଜି ଆସୁଛି। ଆସିଲା ଯେ ପଳେଇ ଆସିଲା। ମୁଁ କାହିଁକି କଥା କହିଲି ନା ଦେଖନ୍ତୁ, ଇଏ ନିଷ୍ଠା, ଇଏ ତପସ୍ୟା, କିଭଳି କିଭଳି ନିଷ୍କାମ ଭକ୍ତ, କାମନା ନାହିଁ, ଗଛର ପତ୍ର ଦିଏ କରିକିରି ଖାଉନି, କିନ୍ତୁ ପ୍ରଭୁ ମୋର ଭଲରେ ରହୁ, ପ୍ରଭୁ ମୋର ଭଲ ଖାଉ, ପ୍ରଭୁ ମୋର ଭଲ ପିନ୍ଧୁ, ପ୍ରଭୁ ଉପରେ କଳଙ୍କ ଦବା ପାଇଁ, ପ୍ରଭୁ ଉପରେ କଳଙ୍କ ଦବା ପାଇଁ ଦୁନିଆରେ ଗୋଟାଏ ଲୋକ ଦେଖିବେନି।
ଭକ୍ତ ଲାଗି ଅବତାର ସୁଖ ଚକ୍ର ଗଦା ପଦ୍ମ ଧାରୀ। ଜୀବନର ସାଥୀ ତୁମେ ହରି।
ତ ଜନମାନସର କିଛି ରୁଚି କମି ଯାଇପାରେ, କିନ୍ତୁ ମନେ ରଖନ୍ତୁ, ପାଲାକାର ପ୍ରତି ଅତୁଟ ବିଶ୍ୱାସ ଏ ଯାବତ୍ ମୋ ଭାଇମାନଙ୍କର ଅଛି। ଜଣେ ଭାଇ, ତାଙ୍କ ଘର ହେଉଛି ହାତୁରା, ସେ ପାଲା ଦେଖିବା ପାଇଁ ଆସିଛନ୍ତି। ତାଙ୍କ ଶରୀର ଅସୁସ୍ଥ ଏବଂ ନିବେଦନ କରିଛନ୍ତି, ଭାଇ ମୋତେ ଟିକେ ଚାମର ଦେବେ, ମୁଁ ଯେଉଁ ଔଷଧ ଖାଉଛି ଏଥିରେ ମୋର ଶରୀର ଆରୋଗ୍ୟ ହେବ, ମୋ ମନସ୍କାମ ପୂର୍ଣ୍ଣ ହେବ। ମାଙ୍କ ପୀଠରେ ପବିତ୍ର ଦରବାରରେ ଆପଣ ଜଣେ ପାଲାକାର ହାତରୁ ଚାମର ନେଇଛନ୍ତି। ଭାଇ, ମୁଁ ମା ଭଗବତୀ କରୁଣାମୟୀ ବାଟ ଭୁଆସଙ୍କ ପାଖରେ ଆତ୍ମନିବେଦନ କରୁଛି, ଅନ୍ତର୍ନିହିତ ପ୍ରଦେଶ ଯେଉଁ ଔଷଧ ଖାଉଛନ୍ତି, ଔଷଧ ଭିତରେ ମା କଥା ରହୁ, ମା ସତ୍ତା ରହୁ। ମା ତ ସର୍ବତ୍ର ବିଦିତ, ମା ତ ସବୁଠି ଅଛି। ସେ ମା କୃପାରୁ ମୋ ଶରୀର ଆରୋଗ୍ୟ ହେଇଛି। ମୁଁ ଆଜି ଆତ୍ମନିବେଦନ କରିବି ଆଖିରୁ ଲୁହ ଝରେଇକରି। ମୋର ଯେଉଁ ଭାଇ ମୋତେ 100 ଟଙ୍କା ପ୍ରଦାନ କରିଛନ୍ତି ଆଶୀର୍ବାଦ ନେବା ଛଳରେ, ମୁଁ ଚାମର ଧରିକରି ମାକୁ ଦ୍ୱାହି ଦେଇକରି କହୁଛି, ମୋ ମା କରୁଣାମୟୀ ମୋ ଭାଇର ଶରୀର ଆରୋଗ୍ୟ କରୁ, ତା ମନସ୍କାମ ପୂର୍ଣ୍ଣ କରୁ। ସର୍ବେ ବୋଲନ୍ତୁ ଚସ୍ୱରେ ଆନନ୍ଦେ ଏବଂ ପାଲା ତୀର୍ଥ ଦୋଳବେଦୀ ପରେ ଦ୍ୱିତୀୟ ଦୋଳବେଦୀ ଯାହାକୁ ଓଡ଼ିଶାରେ କୁହାଯାଏ, କାଇପଦର ପାଲା ଅନୁଷ୍ଠାନ 51 ଟଙ୍କା ପ୍ରଦାନ କରିଛନ୍ତି। ସାଦରେ ଗ୍ରହଣ କଲି ଭାଇ। କାଇପଦରରେ ମୁଁ ପାଲା ପରିବେଷଣ କରିପାରିଲିନି, ଅଯୋଗ୍ୟ ବିବେଚିତ ହେଇଛି। ଯାହା ହଉ, ମଉସା ଚାଲିଗଲେଣି। କେତେବେଳେ ଭଗବତ କୃପା ହେଲେ ମୁଁ ଆପଣଙ୍କ ପାଲା ମଞ୍ଚକୁ ନିଶ୍ଚିତ ଭାବରେ ଯିବି। ଏହା ମନରେ ମୋର ଗୋଟାଏ ଅଭିମାନ ରହିଯାଇଛି। ଏ ସଂକଳ୍ପ ନେଲେ ନିଶ୍ଚିତ ଭାବରେ କାଇପଦର ଯିବି। ଯେଉଁ ପାଲା ଅନୁଷ୍ଠାନର ବରିଷ୍ଠ ବରିଷ୍ଠ କର୍ମକର୍ତ୍ତା ମାନେ 51 ଟଙ୍କା ମୋତେ ପୁରସ୍କାର ଦେଇଛନ୍ତି, ଭଗବତୀ କରୁଣାମୟୀ ବାଟ ଭୁଆସୁଣୀ ସେମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ତୁ ଚସ୍ୱରେ ଆନନ୍ଦେ ବିଦ୍ୱାନ ମଣ୍ଡଳୀ, ପୁରାଣ ପ୍ରସଙ୍ଗକୁ ଯିବା। ବସିଛନ୍ତି ରାଜା ଦ୍ରୁପଦ, ମନରେ ଅନେକ ଚିନ୍ତା, ଅନେକ ଚେତନା, ପ୍ରତିହିଂସା ପରାୟଣ। ଯିଏ ମତେ ଏତେ ବଡ଼ ଧକ୍କା ଦେଇଛି, ଏତେ ବଡ଼ ହୁଏତ ମାଡ଼ ମାରିଛି, ମୁଁ ତାଠାରୁ ପ୍ରତିଶୋଧ ନେବି। ପ୍ରତିଶୋଧ ପରାୟଣ ଭାବେ ଭଗବାନ ଶିବଙ୍କୁ ଡାକୁଛନ୍ତି। ହେ ଚନ୍ଦ୍ରଚୂଡ଼ ମଦନାନ୍ତକ ଶୂଳ ପାଣେ ସ୍ଥାନ ଗିରିଶ ଗିରିଜେଶ ମହେଶ ଶମ୍ଭୋ ଦେଶ ଭୀତି ଭୟ ସୁଦର ମାମନାଥ ସଂସାର ଦୁଃଖ ଦହନା ଜଗଦୀଶ। କର୍ମ କର୍ମଦାୟକ ପଶୁପତି, ମୁଁ ଶୁଣିଛି ଆପଣ ଆଶୁତୋଷ। ଯଦି ଆପଣ ଆଶୁତୋଷ, ମତେ ଛୋଟିଆ ପିଲା ସନ୍ତାନ ତୁଲ୍ୟ ଯେଭଳି ଭାବରେ ଅପମାନିତ କରିଛି, ଲାଞ୍ଛନା ଦେଇଛି, ତାର ପ୍ରତିଶୋଧ ନିମିତ୍ତ ଡାକୁଛି। ଆପଣ ଦୟାକରି ମୋ ପାଖକୁ ଆସନ୍ତୁ। ଦେଖନ୍ତୁ, ଭଗବାନ ଗୌରସାଙ୍କ କବିତା ଗାଇଛି। ହଉ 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 ହଉ। କହିଲେ, ଆଖୁ ବିହାରୀ ଲଙ୍କେଶ ତନୁଜ ଆହାର ଅନୁଜ ସହିତେ ତାଙ୍କ ତନୁଜେ କୁପିନ ମୋ ଭାଇ ଗୌର ଭାଇ 1979 ମ୍ୟାଟ୍ରିକ, ମୁଁ 1979 ମ୍ୟାଟ୍ରିକ, ସମବୟସ୍କ ବନ୍ଧୁ ଭାବରେ ଉଭୟ ଉଭୟଙ୍କୁ ଜାବୁଡ଼ି ଧରିଛୁ। ହୁଏତ ମୁଁ ତାଙ୍କ ଘରକୁ 2 ଥର ଯାଇକି ଖାଇ ପିଇକରି ଆସିଛି। ମୋ ଘରେ ମୁଁ ତାଙ୍କୁ ଟିକେ ଖୁଆଇ ପାରୁନି, ଏଇଟା ମୋର ଅବସୋସ, ଖୋଲମ ଖୋଲା କଥା। ଜଣେ ମ୍ୟାଥମେଟିକ୍ସ ଟିଚର, ଜଣେ ଗଣିତ ବିଜ୍ଞାନ ପାଠ ପଢ଼ାଉଥିବା ଲୋକ, ଭାଇ ଇଏ ପଞ୍ଚଦେବତାଙ୍କ ପ୍ରତି ତମର ଏଇଟା ଦରଦ। ହେଁ, ମୁଁ କୃତଜ୍ଞତା ଜ୍ଞାପନ କରୁଛି କବି ମହୋଦୟ। କଣ ଦେଖନ୍ତୁ କେତେ ସୁନ୍ଦର କଥା। ଆଖୁ ବିହାରୀ ଲଙ୍କେଶ ତନୁଜ ଆୟତ। ଆଖୁ, ଆଖୁ ଶବ୍ଦର ଅର୍ଥ ମୂଷା। ମୂଷା ବିହାରୀ, ମୂଷା ଉପରେ ବିହାର କରନ୍ତି ଯେ ଏବଂ ଭୂତ ଗଣେଶ। ପ୍ରଥମତଃ ବିଘ୍ନେଶ୍ୱର ବିଘ୍ନରାଜ ଗଣେଶକୁ ବନ୍ଦନା କରୁଛି। ଆଖୁ ବିହାରୀ ଲଙ୍କେଶ ତନୁଜ ଆୟତ, ଲଙ୍କାର ଈଶ୍ୱର ରାବଣ, ତା ତନୁଜ ଇନ୍ଦ୍ରଜିତ, ଇନ୍ଦ୍ରଜିତର ତନୁଜ, ଏ ଇନ୍ଦ୍ରଜିତର ଆୟତ। ଇନ୍ଦ୍ରଜିତ କାହାକୁ ଆୟତ କରିଥିଲା ନା ଇନ୍ଦ୍ରଙ୍କୁ ଆୟତ କରିଥିଲା। ଇନ୍ଦ୍ରଙ୍କର ଅନୁଜ ସାନ ଭାଇ କିଏ ନା ନାରାୟଣ। ମୁଁ ନାରାୟଣକୁ ବନ୍ଦନା କରୁଛି। ତାଙ୍କ ତନୁଜେ କୁପିତ। ନାରାୟଣଙ୍କର ପୁଅ ନା ହେଲା କନ୍ଦର୍ପ। କନ୍ଦର୍ପ ଉପରେ ଯିଏ କୁପିତ ହେଇଥିଲେ, କ୍ରୋଧିତ ହେଇଥିଲେ, ଜାଳି ଦେଇଥିଲେ, ଏବଂ ଭୂତ ଶିବ, ଭଗବାନ ଶିବଙ୍କୁ ନମସ୍କାର କରୁଛି। ଆହା ହଉ, ନାରାୟଣ ମଙ୍ଗଳ କରନ୍ତୁ, ଦୀର୍ଘାୟୁ କରନ୍ତୁ। ହଉ ହଉ। ଏବଂ ବନଜା ହେ ନାଗ ରିପୁ ବାହିନୀ ମା। ନାଗ କହିଲେ ହାତୀ, ରିପୁ କହିଲେ ଶତ୍ରୁ। ନାଗର ହାତୀର ଶତ୍ରୁ କିଏ? ସିଂହ ବାହିନୀ। ସିଂହ ଉପରେ ବସିକରି ଯେ ଯାତ୍ରା କରେ, ମୋ ମା ଭୁଆଶୁଣୀ। ମୋ ମା ଭୁଆଶୁଣୀ ନା, ତାକୁ ମୁଁ ବନ୍ଦନା କରୁଛି। ନାଗରିପୁ ବାହିନୀ ମା ବନଜା ବନ୍ଦିତ। ବନଜା କହିଲେ ପଦ୍ମ, ବନ କହିଲେ ଜଳ, ଜଳରୁ ଜାତ ଏବଂ ଭୂତ ପଦ୍ମ, ପଦ୍ମର ବନ୍ଦିତ କିଏ? ବନ୍ଦିତ ନା ଭଗବାନ ସୂର୍ଯ୍ୟ। ସୂର୍ଯ୍ୟ ଦେବତାଙ୍କୁ ବନ୍ଦନା କରୁଛି। ଏକାଧାରରେ ଗୋଟିଏ ପଦ ଭିତରେ ପଞ୍ଚ ଦେବତାଙ୍କୁ ଆଣିଛନ୍ତି। ଏହା ଅତ୍ୟନ୍ତ ଉତ୍କର୍ଷମୟ କଥା। ପଞ୍ଚ ଦେବାଶିଷକରେ ଲୋଡ଼ି ମୁଖାନ୍ତ। ହେ ବିଦ୍ୱାନ ମଣ୍ଡଳୀ, ଇଏ ପାଲାକାର ତାଙ୍କୁ କଣ ଦେଇଛନ୍ତି? ତାଙ୍କ କାବ୍ୟ କାଳ୍ପନିକ କାବ୍ୟ ହେଇଥିଲେ ବାର୍ଦ୍ଦବିଳାସ। ଏ ବାର୍ଦ୍ଦବିଳାସର ମୁଖବନ୍ଧରେ ମଙ୍ଗଳାଚରଣ ଭାବରେ ପାଲାକାରଙ୍କର ନୀତିକୁ ଅନୁସରଣ କରିକି, ପାଲାକାରଙ୍କୁ ଭଲ ପାଇକରି ପଞ୍ଚଦେବତା ବନ୍ଦନା ଲେଖିଦେଲେ। ଭାଇ ଗୌରାଙ୍ଗ ଭାଇ, ହାତ ଯୋଡ଼ିକି ନିବେଦନ କରିବି, ମୋ ବଡ଼ ଭାଇ ଚକ୍ରଧର ଭାଇ, ଚକ୍ରଧର ଭାଇଙ୍କ ଜୟନ୍ତୀରେ ନିଶ୍ଚିତ ଉପସ୍ଥିତି ହବ। ହଁ, ଅକ୍ଟୋବର 26 ତାରିଖ ଦିନ ମୁଁ ଆପଣଙ୍କୁ ଅତିଥି ଭାବରେ ମଞ୍ଚରେ ଥାଇକରି ଆମନ୍ତ୍ରଣ କରିଦେଲି। ହୁଏତ ମଞ୍ଚ ତଳକୁ ଗଲାବେଳକୁ ଆପଣ ଦେବେ କି ନାହିଁ ମୁଁ ଜାଣେ ନାହିଁ। ଏ ମଞ୍ଚରେ ଥାଇକରି ଆମନ୍ତ୍ରଣ କଲେ ଆପଣ ନିଶ୍ଚିତ ମୋ ବଡ଼ ଭାଇଙ୍କ କାର୍ଯ୍ୟକ୍ରମରେ ପହଞ୍ଚିବେ। ହଉ ହଉ ହଉ, ତେବେ ଯାଅ। ଦ୍ରୁପଦ ରାଜା ଭଗବାନ ଶିବଙ୍କୁ ଡାକୁଛନ୍ତି।